ଲଗାଣ ବର୍ଷାରେ ଭାସୁଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ତିନିମୁହାଣୀଠାରେ ଥିବା ଜିଲ୍ଲା ଉଠା ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଜମି ରହିଛି। ଅଫିସର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ବର୍ଷା ପାଣିରେ ଭିଜିଯାଇଛି। ଅଫିସର ସମସ୍ତ ରୁମ୍ରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ସେଭଳି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ପଶିଛି ବର୍ଷା ପାଣି। ଜିଲ୍ଲା ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ବି ସମାନ ଅବସ୍ଥା। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଭିତରକୁ ଯିବା ମୁସ୍କିଲ ହୋଇପଡ଼ିଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମେତ ଶ୍ରମ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଆଜି ବର୍ଷା ପାଣିରେ ଭାସୁଛି।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଜଳବନ୍ଦୀର ଅବସ୍ଥା ସୃଷ୍ଟି ହୋଇଛି। ଲୋକମାନେ ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସାମ୍ନାରେ। ମୁଁ ଆବାସିକ କାର୍ଯ୍ୟାଳୟ ପରିସର ଦୃଶ୍ୟ ଆପଣଙ୍କୁ ଦେଖାଇବି। ଆପଣ ଦେଖନ୍ତୁ କିଭଳି ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଆଣ୍ଠୁଏ ଉଚ୍ଚର ପାଣି ଏଠି ରହିଛି ଏବଂ ଏ ପାଣି ନିଷ୍କାସନ ହେବାର କୌଣସି ବାଟ ନାହିଁ। ଯେହେତୁ ବର୍ଷା ଜଳ ନିଷ୍କାସନ ହେବାର ବାଟ ନାହିଁ, ତେଣୁକରି ଏଠାରେ ପାଣି ଏଭଳି ଭାବରେ ଜମିକି ରହିଛି ଏବଂ ଏ ପାଣିକୁ ମଟର ଯୋଗେ ବା ପମ୍ପ ଯୋଗେ ଏଠାରୁ ନିଷ୍କାସନ କରିବା ବ୍ୟତୀତ ଅଲଗା କୌଣସି ଉପାୟ ନାହିଁ। ଯେହେତୁ ଲଗାଣ ବର୍ଷା ଲାଗି ରହିଛି, 3 ଦିନ ହେଲାଣି ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା, ଏଠୁ ପାଣି ନିଷ୍କାସନ ହୋଇପାରି ନାହିଁ। ଏବଂ ଯେହେତୁ ଶନିବାର ରବିବାର 2 ଦିନ ଛୁଟି ଥିଲା, ଲୋକମାନଙ୍କର ଗମନାଗମନ ବା ଆତଯାତ ଏଠାକୁ ବନ୍ଦ ଥିଲା। କିନ୍ତୁ ଆଜି ସୋମବାର କାର୍ଯ୍ୟାଳୟ ଖୋଲିବା ପରେ ଆପଣ ଦେଖୁଥିବେ ଏ ହେଉଛି ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ। ତେବେ ଜିଲ୍ଲା ମୁଖ୍ୟାଳୟର ପରିସ୍ଥିତି ମଧ୍ୟ ଅନେକାଂଶରେ ଏଇଭଳି ରହିଛି। ଯେହେତୁ ସେଠାରେ ଜଳ ନିଷ୍କାସନ ହୋଇପାରୁନାହିଁ, ବର୍ଷା ଜଳ, ସେଠି ମଧ୍ୟ ପାଣି ଜମି ରହିଛି। ଆପଣ ଦେଖିପାରୁଥିବେ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ। ଦେଖନ୍ତୁ କେତେ ଉଚ୍ଚର ପାଣି ଆ ଭିତରେ ଜମି ରହିଛି। ଆପଣ ଦେଖୁଥିବେ, ଯାହା ଆମେ କହୁଥିଲୁ ଯେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। କ୍ୟାମେରାମ୍ୟାନଙ୍କୁ ଆଉ ଟିକେ ଆଗକୁ ଆସିବା ପାଇଁ ନିଶ୍ଚିତ ଭାବେ ଅନୁରୋଧ କରିବି। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ। ପ୍ରାୟ ଆଣ୍ଠୁଏ ଉଚ୍ଚର ବର୍ତ୍ତମାନ ପାଣି ଏ ପରିସରରେ ରହିଛି। ତେବେ କେନ୍ଦ୍ରାପଡ଼ା ସହରାଞ୍ଚଳରେ ପ୍ରାୟ 12ଟି ଜାଗାରେ ପମ୍ପ ଯୋଗେ ଜଳ ନିଷ୍କାସନ କାର୍ଯ୍ୟ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ତଥାପି ତାହା ଯଥେଷ୍ଟ ହେଉନାହିଁ। ଅନ୍ୟପକ୍ଷରେ ଯେଉଁ ଯେଉଁ ସ୍ଥାନରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି, ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଲିଫ ବା ସହାୟତା, ଶୁଖିଲା ଖାଦ୍ୟ ଇତ୍ୟାଦି ପହଞ୍ଚି ନାହିଁ। ଏ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି। ବର୍ତ୍ତମାନ ଗୋଟିଏ ମାତ୍ର ଉପାୟ ହେଉଛି ଯେ ଯେତେବେଳେ ବର୍ଷା କମିବ, ଲଘୁଚାପ ଜନିତ ବର୍ଷା, ସେତେବେଳେ ଏଭଳି ଜଳବନ୍ଦୀ ଅବସ୍ଥାରୁ ସାମାନ୍ୟ ମୁକ୍ତି ମିଳିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।